ଫାଇନାଲି ହେଇଗଲା ଆମର କେକ୍ ରେଡ଼ି। ତ ଏବେ ଯିବା ଘରକୁ, ସେଲିବ୍ରେସନ୍ କରିବା ଆଉ ଆପଣମାନେ ଦେଖିବେ ଆଉ।
Happy birthday to you. Happy birthday to you.
Hello, hi, good morning ଆପଣ ସମସ୍ତଙ୍କୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା, ଆପଣମାନଙ୍କଠାରୁ ଭଲ ପାଇବା ଆଶାରେ। ତ ଆଜି ହେଉଛି ଗୋଟେ ମାନେ ବଢ଼ିଆ ଦିନ ମୋ ପାଇଁ, କାରଣ ଆଜି ହେଉଛି ମାମାଲିର ବାର୍ଥଡେ। ଡିସେମ୍ବର 17, 1994ରେ ପିଲାଟା ଜନ୍ମ ହେଇଥିଲା। ତ ଆଜି ହେଉଛି ତା ବାର୍ଥଡେ। ତ ଗୋଟେ ସେଲିବ୍ରେସନ୍ ଗୋଟେ ଘରେ ହେବ। ସେ ସେପଟେ ଡୁଡୁଲକୁ ଧରି ବ୍ୟସ୍ତ ଅଛି। ଡୁଡୁଲ ଗାଧୁଆ ପାଧୁଆ ସବୁ କାମ ଚାଲିଛି। ତ ଫାଷ୍ଟ ସରିଯାଉ ଗୋଟେ ଥର ତା କାମ, ତ ଆମେ ଯିବା ଦୁଇ ଜଣ ଯାକ ମିଶିକି ଆପଣଙ୍କ ପାଖକୁ ଆସିବା, କଥା ହେବା। ଦେଖ, ପିଲାଟାର ବାର୍ଥଡେ, ସେଥିପାଇଁ ଚୁଟି ଫୁଟି ଷ୍ଟ୍ରେଟନିଂ କରାଇକି ଅଧା ହେଇକି ଜଟା ହେଇକି ରହିଛି। ତ ଚାଲ ଯିବା, ତ ଲଞ୍ଚ କରିଦେବା ଆଗ, ତାପରେ ସେ ତାର ରେଡ଼ି ହେବ। ତାପରେ ଇଭିନିଂରେ ଗୋଟେ ବୋବାଲ ସେଲିବ୍ରେସନ୍ ହେବ, ଆପଣମାନେ ଦେଖିବେ ଆଉ ନା କ'ଣ?
ନା କ'ଣ ମୁଁ କହିବି?
ହାପି ବାର୍ଥଡେ ସମସ୍ତେ ଗୋଟେ ଥର ୱିଶ୍ କରିଦିଅନ୍ତୁ ଆପଣମାନେ। ତ କମେଣ୍ଟ ସେକ୍ସନରେ ନିଶ୍ଚୟ ୱିଶ୍ ଆସିବା ଦରକାର। ତ ମାନେ ଗୋଟେ ବେଲି କ'ଣ କହିବି ଆଉ ବୁଝିପାରୁଥିବେ, ଆଉ ବେଶୀ କିଛି କହିହେବନି, ନହେଲେ ପରେ କହିବ ବହୁତ ତେଲ ମାରିଦେଲ।
ବେଶୀ ସମ୍ଭାଳି ପାରିବନି ନା।
ଠିକ୍ ଅଛି, ତ ଚାଲନ୍ତୁ ଯିବା। ଲଞ୍ଚର ବ୍ୟବସ୍ଥା ହେଲାଣି। କ'ଣ ହେଇଛି ଆଜି?
ଆଜି ମାଛ, ପଖାଳ ମାଛ ଭଜା ମୋ ଫେଭରେଟ୍ ତ।
ଚାଲନ୍ତୁ ଯିବା, ତା ବାର୍ଥଡେ ପାଇଁ ହେଇଛି ଘରେ ମାଛ, ପଖାଳ ମାଛ ଭଜା। ଚାଲନ୍ତୁ ଫଟାଫଟ ଏନ୍ଜୟ କରିବା, ଆପଣମାନଙ୍କୁ ଦେଖେଇବା।
ତ ଏଇଟା ଥିଲା, ଦେଖୁଥିଲେ ଆଜିର ଖରାବେଳର ଲଞ୍ଚ: ପଖାଳ, ମାଛ ଭଜା, ମାଛ ତରକାରୀ, ସାଇଡ଼ରେ ଟିକେ କାକୁଡ଼ି, ପିଆଜ, ଲଙ୍କା, ଲୁଣ ଆଉ ଲେମ୍ବୁ ଟିକେ ପଖାଳରେ ଚୁପୁଡ଼ା ହେବ।
ତ ମୁଁ ଟିକେ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା। ଖରାବେଳେ ଟିକେ ଗରମା ଗରମ ପଖାଳ ଆଉ ମାଛ ଭଜା ଖିଆ ହେଲା, ତ ମାନେ ଦେଖିଲ, ସେଥିପାଇଁ ନିଦ ହେଇଯାଇଥିଲା। ଆଖି ଗୁଡ଼ା କିନ୍ତୁ ଫୁଲି ଯାଇଛି ଦେଖ ଉଠିକି, ଥଣ୍ଡା ବି ଟିକେ ହେଇଯାଇଛି। ପିଲାଟାର ବାର୍ଥଡେ, ଯାହା ବି ହେଲେ ମୋ ତରଫରୁ ସେଲିବ୍ରେସନ୍ ଦରକାର। ତ ଆମେ ଦୁଇ ଜଣ ଯାକ ବାହାରେ ଯାଉଛୁ, ମୋତେ ଆଉ କେହି ନାହାନ୍ତି, ଆଉ ତାକୁ ବି ନେଇକି ଯିବି, ସିଏ ବି ମୋତେ ନେଇକି ଯାଏ। ତ ଯାଉଛୁ ଦୁଇ ଜଣ ଯାକ, କ'ଣ ଟିକେ କିଣାକିଣି କରି ଆଣିବୁ, ଛୋଟ ମୋଟ ସେଲିବ୍ରେସନ୍ ଗୋଟେ କରିବା। ଆଉ ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ। ନା କ'ଣ କହୁଥିଲୁ?
ନା, କିଛି ନାହିଁ।
ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଗୋକୁଲରେ, ଯେଉଁ ଜାଗମରାରେ ଅଛି। ତ ମାମାର ବାର୍ଥଡେ, ସେଥିପାଇଁ କେକ୍ ଟିକେ ନେବା, ଦେଖିବା କ'ଣ କେମିତି କେକ୍ ଏଠି ଭେରାଇଟି ଅଛି ଆପଣମାନଙ୍କୁ, ତାପରେ ପସନ୍ଦ କରିକି ନେବା। ଆଉ ଭଲ ଆଉଟଲେଟ୍ଟା, ଆଗରୁ ଆମେ ଏଠି ଗୋଟେ ଦୁଇ ଥର ନେଇଛୁ। ଦେଖିବା ଆଜିର କେକ୍ ଆମର ପସନ୍ଦ ଆସୁଛି କି ନାହିଁ। ଦେଖନ୍ତୁ, କେକ୍ ଏଇସବୁ ଡିଜାଇନ୍ ଗୁଡ଼ାକ ଏଠି ଅଛି, ଭଲ ତ ଦେଖାହେଉଛି। କ'ଣ କେଉଁଟା ତତେ ଭଲ ଲାଗୁଛି କହ।
ହ୍ୱାଇଟ୍ ଚକୋଲେଟ୍ଟା ନହେଲେ ଏଇଟା ଦେଖିବା କ'ଣ ଅଛି।
ଏଇଟା
ବଡ଼ ଦେଖିବା ନହେଲେ ଏଇଟା।
ବଡ଼ ହିଁ ନେବା ନା। ଏଇଟା ପାଇଁ କେଉଁ ଫ୍ଲେଭର ଅଛି? ପାଇନାପଲ୍।
ଏଇଟା ହ୍ୱାଇଟ୍ ଚକୋଲେଟ୍ ଅଛି।
ଆଚ୍ଛା।
White forest cherry compost. A green apple, white plum cherry.
ଦେଖନ୍ତୁ, ଏଠି ବହୁତ ସାରା ଭେରାଇଟିଜ୍ ଅଛି। ଆମକୁ ଏଇଟା ପସନ୍ଦ ଆସୁଛି, ବାକି ସେଇଟା ବି ପସନ୍ଦ ଆସୁଛି। ତ ଆମେ 1 କେଜି ନେଇଯିବା।
ଏ ଦିଟା କ'ଣ ଅଛି? ଏ ଦିଟା ପାଇଁ କ'ଣ ଅଛି? ଏଇ ଦିଟା।
ପିଓର ଚକୋଲେଟ୍ ନେବାନି, ବଟର ସ୍କଚ୍, ଏଇ ପାଇନାପଲ୍ ନେଇଯିବା, ଏଇଟା ନେଇଯିବା। ହଁ।
ପାଇନାପଲ୍।
ପାଇନାପଲ୍ ନେଇଯିବା। ଏଇଟା ତ ଭଲ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଥର କମେଣ୍ଟ ସେକ୍ସନରେ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ କେଉଁ କେକ୍ଟା ଆପଣଙ୍କୁ ଆଦରୁ ଭଲ ଲାଗୁଛି। ଆମକୁ ତ ଏଇଟା ଗୋଟେ ଭଲ ଲାଗୁଛି, ମାମାଲି ଚଏସ୍ କରୁଛି, ଆଉ ବାକି ଏଇଟା ବି ଭଲ ଲାଗୁଛି। ଦେଖିବା। ଏଠି ଦେଖନ୍ତୁ, ଖାଇବା ପାଇଁ ସବୁ ପେଷ୍ଟ୍ରି ଫେଷ୍ଟ୍ରି ଗୁଡ଼ା ଅଛି, ପନିର ରୋଲ୍। ଚକୋମୋଡ଼ ଅଛି, ମାର୍କନ ଅଛି, ବହୁତ ଭେରାଇଟି ଜିନିଷ ଅଛି ଏଠି। ଆପଣ ବି ଟେଷ୍ଟ କରିପାରିବେ। ଏଠି ବହୁତ ପ୍ରକାର ଆମର ଆଇସ୍କ୍ରିମ୍ସ ଅଛି, ତ ଆପଣ ସବୁ ଦେଖିକି ଏଠି ଟ୍ରାଏ କରିପାରିବେ। କ୍ରିମ୍ ବି ଅଛି, ଭେରାଇଟିଜ୍ ଅଫ୍ କ୍ରିମ୍ ଅଛି ସବୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କେମିତି ଗୋଟେ ଡିଫରେଣ୍ଟ ଡିଜାଇନ୍ ଦେଖାହେଉଛି। ରୋଲ୍ଟା ବି ଦେଖନ୍ତୁ, ଏଇଟା ମ୍ୟାକ୍ରୋନ୍ କୁହାହେଉଛି। ଏଇଟା ବହୁତ ବଢ଼ିଆ ଦେଖାହେଉଛି। ଫାଇନାଲି ଏଇଟା ଦେଖନ୍ତୁ, ପସନ୍ଦ ଆସିଛି। ତ ସେଟା ଉପରେ ଟିକେ ଲେଖା ଲେଖି କରିଦେଇ ଗାରେଇ ଦେବେ, ତାପରେ ଆମେ ନେବା। ଆଉ ଆପଣମାନେ ତାପରେ ସେଲିବ୍ରେସନ୍ ପୁରା ଦେଖିବେ। ଆଉ thank you, ବହୁତ ବଢ଼ିଆ ହେଇଛି କେକ୍ଟା, ୱେଲ୍ ଡନ୍। ତ ବହୁତ ସୁନ୍ଦର ଲାଗୁଛି ଦେଖିଲେ। ତ ଘରକୁ ଗୋଟେ ଥର ନେବା, କାଟିବା, ସମସ୍ତେ ଅପେକ୍ଷା କରି ବସିଛନ୍ତି, କେକ୍ କଟା ହେବ, ସେଲିବ୍ରେସନ୍ ହେବ। ପିଲାଟାର ଆଜି ବାର୍ଥଡେ, ତ ପୁରା ବୋବାଲ ସେଲିବ୍ରେସନ୍ ହେବା ଦରକାର ନା କ'ଣ? ଚାଲନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗୋକୁଲ ଭିତରେ ସଜାସଜି ହେଇଛି ଏମିତି, ଆପଣ ଏଠି ବାର୍ଥଡେ ବି ସେଲିବ୍ରେସନ୍ କରିପାରିବେ।
ବଢ଼ିଆ ସେ ସଜା ହେଇଛି, ମସ୍ତ ଦେଖାଯାଉଛି ଭିତରଟା ପୁରା। ଫାଇନାଲି ହେଇଗଲା ଆମର କେକ୍ ରେଡ଼ି। ତ ଏବେ ଯିବା ଘରକୁ, ସେଲିବ୍ରେସନ୍ କରିବା ଆଉ ଆପଣମାନେ ଦେଖିବେ। ଆଉ ତ ଏଇଟା ଗୋଟେ ନେଉଛୁ, ଏଇଟା ଗୋଟେ ନୂଆ ଆସିଛି, ଭଲ ଲାଗୁଛି ଡିଜାଇନଟା।
ହିଲିୟମ ବେଲୁନ କି?
ତାପରେ ଆଉ ବାକି ଦେଖିବା କ'ଣ ନେବା। ଆଉ ବହୁତ ସାରା ଭେରାଇଟି ଜିନିଷ ଏଠି ମିଳେ। ତ ଜାଣିଥିବ ଭୁବନେଶ୍ୱର ଲୋକ ଅଲମୋଷ୍ଟ, ଆମେ ତ ଯାହା ବି କିଛି ଛୋଟ ମୋଟ ଜିନିଷ ଦରକାର ହେଲା ଏଠୁ ହିଁ ନେଉ। ମାମାଲିର ବାର୍ଥଡେ ସେଲିବ୍ରେସନ୍ ପାଇଁ ସବୁ ସଜାସଜି ଷ୍ଟାର୍ଟ ହେଇଗଲାଣି। ସିଏ ବି ନିଜେ ସଜାଉଛି। ଏପଟେ ମାନୁ, ମମି ଆସିକି ଏବେ ଜଷ୍ଟ ପହଞ୍ଚିଗଲେ, ଆଉ ନନା ସେପଟେ ବସିଛନ୍ତି ଘର ଭିତରେ। ତ ଏପଟେ ଦେଖନ୍ତୁ, ସବୁ ଛିନଛତ୍ର ହେଇକି ପଡ଼ିଛି, କାରଣ ସଜାସଜି ହେଉଛି। ଆଉ ଏଇ ଯେଉଁ ଡିଜାଇନଟା, ଏଇଟା ମୋ ଚଏସ୍। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆମେ ଗୋଟେ ଟ୍ରାଏ କରୁଛୁ ଆଣିକି ଇଏ କରିବା ପାଇଁ। ଆମେ ଦୁଇ ଜଣ ଯାକ ଯାଇଥିଲୁ ମାର୍କେଟରୁ ଆଣିବାକୁ, କାରଣ ତା ବିନା ତ ମୁଁ କିଛି ଗୋଟେ କରିପାରିବିନି। ତ ଆମେ ଦୁଇ ଜଣ ଯାକ ମିଶିକି ଯାଇଥିଲୁ, ଆଣିଛୁ। ଆଉ ସେପଟେ ଡୁଡୁଲ ଶୋଇଛି। ତ ଚାଲିଛି, ଆପଣମାନେ ଟିକେ ଏବେ ଟିକେ ଝଲକ ଦେଖେଇଦେଲି, ତାପରେ ଫାଇନାଲି ସେଲିବ୍ରେସନ୍ ବେଳକୁ ଦେଖିବେ ସମସ୍ତେ। ଆଉ ସବୁ ଦେଖନ୍ତୁ, ମାନେ ରେଡ଼ି ହେଇଗଲା ମାମାଲିର ବାର୍ଥଡେ ସେଲିବ୍ରେସନ୍ ପାଇଁ ଯାହା ଯାହା ପ୍ରିପାରେସନ୍ ଚାଲିଥିଲା। ଆପଣମାନେ ତ ସବୁ ଆଗରୁ ଟିକେ ଝଲକ ଦେଖିଥିଲେ। ତ ଫାଇନାଲି ସବୁ କିଛି ରେଡ଼ି ହେଇଗଲାଣି। କେମିତି ଲାଗୁଛି ଡେକୋରେସନ୍, ଗୋଟେ ଥର କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ପିଲାଟା ବି ଦେଖ ଏଠି ଅପେକ୍ଷା କଲାଣି, କେକ୍ ଫଟାଫଟ କାଟିବାକୁ ଯିବ। ତ ଚାଲନ୍ତୁ ଯିବା, ସବୁ ଘର ଲୋକ ସମସ୍ତେ ରେଡ଼ି। ତ ଆମେ କେକ୍ କାଟିବା, କେକ୍ କାଟି ତାପରେ ଦେଖିବା କୁଆଡ଼େ ଆମେ ଯାଉଛୁ।
Happy birthday to you. Happy birthday to you. Happy birthday, dear Mamali. Happy birthday to you. May God bless you. May God bless you.
Happy birthday, Mama. Happy
Happy birthday to you. Happy happy day to Doodle. Happy day to Doodle.
Doodle, Doodle ପାଇଁ ହାପି ଡେ।
ନାଇଁ, ଖାଲି ବାର୍ଥଡେ କାଟିଦେ, ହାପି ଡେ।
ଡୁଡୁଲ ପାଇଁ ହାପି ଡେ।
ତା ମାମାର ବର୍ଥଡେ, ତାର ହାପି ଡେ ହବନି?
Happy birthday.
ପୁରା ଚାଲିଛି ତ, ନିଦ ପରିଷ୍କାର ଭାଗି ଯାଇଛି।
କହିଲେ ମୋ ମାମା ବର୍ଥଡେ, ମୁଁ ଶୋଇ ଥୋଡି ନା।
ଫାଇନାଲି ଆମର ବାର୍ଥଡେ ସେଲିବ୍ରେସନ୍ ଚାଲିଛି, ସମସ୍ତେ ଦେଖୁଥିବ, ବହୁତ ମସ୍ତ ଲାଗୁଥିବ। ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ସେୟାର କର, କାରଣ ଆମ ଘରେ ଏମିତି ସେଲିବ୍ରେସନ୍ ପୁରା ଡିସେମ୍ବର ନଭେମ୍ବରରୁ ଷ୍ଟାର୍ଟ ହେଇଯାଏ, ମାର୍ଚ୍ଚରେ ପୁଣି ଏଣ୍ଡ ହୁଏ। ତ ଏଇଟା ହେଉଛି ଆମ ଘରର ମାନେ ଆଗରୁ ଅଛି ପରମ୍ପରା। ତ ଦେଖୁଥିବ, ବାର୍ଥଡେ ସେଲିବ୍ରେସନ୍ ବହୁତ ବଢ଼ିଆ ଲାଗିଲା। ତ ଆମେ ଏବେ ଯିବା ଗୋଟେ ଜାଗାକୁ ଖାଇବାକୁ, ଆପଣମାନେ ସବୁ ଦେଖିବେ। ତ ଫାଇନାଲି ପଳେଇ ଆସିଛୁ ଆମେ ସବୁ। ତ ବାର୍ଥଡେ ପାର୍ଟିର ସେଲିବ୍ରେସନ୍, ତ ମାମାଲିର ବାର୍ଥଡେ ପାର୍ଟିର ସେଲିବ୍ରେସନ୍। ସେପଟେ ଡୁଡୁଲ ଶୋଇଛି, ତ ଆସିକି ଖାଇବ ଟିକେ। ତ ଆମେ ସମସ୍ତେ ପୁରା ଦେଖୁଥିବ, ପୁରା 8 ଜଣ ଯାକ ଆମେ ଆସିଛୁ ପୁରା, ମାନେ ନନା, ମମି, ମାନୁ ସେପଟୁ କଟକରୁ, ଆଉ ଏପଟୁ ଘରୁ ମାମାଲି, ନନା, ବୋଉ ଆଉ ଶଳା, ଆଉ ସମସ୍ତେ ଆମେ ଆସିଛୁ, ଏଠି ବସିଛୁ। ତ ଗୋଟେ ବଢ଼ିଆ ଗେଟ୍ ଟୁଗେଦର, ବହୁତ ଦିନ ପରେ ଗୋଟେ ଏମିତି ରେଷ୍ଟୁରାଣ୍ଟରେ ଆମେ ମିଶିକି ଦୁଇଟାକ ଫ୍ୟାମିଲି ଏକାଥରେ ଗୋଟେ ହେଉଛି ଗୋଟେ ଭଲ ପାର୍ଟି, ଆଉ ସବୁ ଆ ବାର୍ଥଡେ ପାଇଁ ହେଇଛି। ତ ବହୁତ ମନ ଦୁଃଖ ଥିଲା ପିଲାଟାର, ତ ଟିକେ ଗୋଟେ ସ୍ପେଶାଲ୍ କରିବା ବାର୍ଥଡେ, ସେୟା ଭାବିକି ଆମେ ପ୍ଲାନ୍ କରିକି ଗୋଟେ ଭଲ ସେଲିବ୍ରେସନ୍ ହେଉଛି। ତ ଆସିଯାଉ, ଫାଷ୍ଟ ଆମେ ଅର୍ଡ଼ର ଦେଇଦେଇଛୁ, ଆସିଯାଉ ଖାଇବା ଆଉ ଦେଖିବା, ଆପଣମାନଙ୍କୁ ବି ଦେଖେଇବା। ତ ଚାଲନ୍ତୁ। ଫାଇନାଲି ଦେଖୁଥିବେ, ଆମର ତ ସୁପ୍ ପଳେଇ ଆସିଲାଣି ରେଡ଼ି ହେଇକି। ଆଉ ମାନେ ଆମେ ମଞ୍ଚାଓ ସୁପ୍ ଅର୍ଡ଼ର କରିଥିଲୁ, ଚିକେନ୍ ମଞ୍ଚାଓ ସୁପ୍। ଚାଉ ଖାଲି ଏଥିରେ ପଡ଼ିବ। ସୁପ୍ ତ ଉପରୁ ବହୁତ ବଢ଼ିଆ ଦେଖାହେଉଛି। ତ ସମସ୍ତଙ୍କ ପାଇଁ ଆସିଯାଇଛି ଆଉ ସମସ୍ତେ ଖାଇବାରେ ଫଟାଫଟ ବ୍ୟସ୍ତ ହେଇଗଲେଣି। ଏଟା ଆମେ ଆସିଛୁ ଯେଉଁ ଆମ ସୈନିକ ସ୍କୁଲ ପାଖରେ ଅଛି, ଆପଣ ଏଟା ଦେଖିଥିବେ, ଭୁବନେଶ୍ୱର ଗୋଟେ ଭଲ ରେଷ୍ଟୁରାଣ୍ଟ ଜାଇକା ପ୍ୟାଲେସ୍। ତ ଯିବା, ଫଟାଫଟ ଖାଇବା। ଆମର ଆସିଯାଇଛି ନେକ୍ସଟ ଆମର ଏଇଟା ଚିକେନ୍ 65, ଆଉ ତା ସହିତ ଆମର ଆମେରିକାନ କ୍ରିସ୍ପି କର୍ନ। ଫଟାଫଟ ଖାଇବା। ତ ଏଇଟା ଆମର ମସରୁମ୍ ସଲ୍ଟ ଆଣ୍ଡ ପେପର ଦେଖିବେ। ଓଭରାଲି ଖାଇବା ତ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତ ଫଟାଫଟ ଖାଇଦେବା, ଶୀତ ଦିନେ ଗରମା ଗରମ ଖାଇବା ବହୁତ ବଢ଼ିଆ ଲାଗୁଛି।
ଏଇଟା ଦେଖୁଛନ୍ତି, ଆମର ଆସିଯାଇଛି ଆଫଗାନି ଚିକେନ୍ କବାବ, ଯେଉଁଟାକି ଏଇଠି ଜାଇକାର ମାନେ ଗୋଟେ ମାନେ ବହୁତ ବଢ଼ିଆ ଚିକେନ୍ର ଗୋଟେ ଡିସ୍, ବହୁତ ବଢ଼ିଆ ଲାଗେ ଆମକୁ ଏଇଟା। ତ ଏଥିପାଇଁ ଏଇଟା ଆମେ ମଗେଇଛୁ। ଆଉ ଟିକେ ଚଟଣି ଦେଖନ୍ତୁ ସାଇଡ଼୍ରେ, ଗ୍ରୀନ୍ ଚଟଣି, ଆଉ ଗ୍ରୀନ୍ ଚଟଣିରେ ଟିକେ ସେଇଟା ମଡ଼େଇ ଖାଇଲା ପରେ ଟେଷ୍ଟ କେମିତି ଆସୁଥିବ ଆପଣ ଜାଣିପାରୁଥିବେ।
ତ ଫାଇନାଲି ଆମେ ତ ସେଠି ମାନେ ବାର୍ଥଡେ ସେଲିବ୍ରେସନ୍, ଆମର ରେଷ୍ଟୁରାଣ୍ଟରେ ଖାଇବା ସବୁ ତ ଆପଣ ଦେଖିଲେ। ଆଜିର ଦିନଟା ପୁରା ଓଭରାଲି ବହୁତ ବଢ଼ିଆ ଥିଲା। ଆଉ ମାମାଲି ଖୁସ୍, ମୁଁ ବି ଖୁସ୍, ଘରେ ସମସ୍ତେ ଖୁସ୍। ଆପଣମାନେ ବି ନିଶ୍ଚୟ ଖୁସି ହେଇଥିବେ ଭିଡ଼ିଓଟା ଦେଖିଲା ପରେ। ତ ଫଟାଫଟ ଗୋଟେ ଥର ଭିଡ଼ିଓକୁ ବହୁତ ମାତ୍ରା ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। ଏବେ ପାଇଁ ରହିଲି, ଟାଟା, ବାଏ।